ସୁପର ସାଇକ୍ଲୋନିକ୍ ହେବ ଅମ୍ଫାନ। ତେବେ ବଙ୍ଗୋପସାଗରରେ ଏହା ଘନୀଭୂତ ହେଉଛି। ସନ୍ଧ୍ୟା 5:30 ବେଳକୁ ଏହା ସମୁଦ୍ର ଭିତରେ ହିଁ ସୁପର ସାଇକ୍ଲୋନର ରୂପ ନେଇପାରେ। ଆଜି ସନ୍ଧ୍ୟା 5:30ରୁ ଆସନ୍ତାକାଲି ସକାଳ 5:30 ପର୍ଯ୍ୟନ୍ତ 12 ଘଣ୍ଟା ଧରି ଏହା ମହାବାତ୍ୟାର ରୂପ ଧାରଣ କରିବ। ଏହି ସମୟରେ 220ରୁ ସର୍ବାଧିକ 265 କିଲୋମିଟର ବେଗରେ ପବନ ବହିପାରେ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏହା। ପଶ୍ଚିମବଙ୍ଗର ଦୀଘା ଓ ହାତିଆ ଦ୍ୱୀପ ନିକଟରେ ଏହା ସ୍ଥଳଭାଗ ଛୁଇଁବ। ମହାବାତ୍ୟାର ପ୍ରଭାବ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶାରେ ପଡ଼ିବ। ଆସନ୍ତାକାଲି ଓ 20 ତାରିଖରେ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଥିଲା କମ୍ପନ ଅମ୍ପନ, ତା ଆସନ୍ତା 12 ଘଣ୍ଟା ମଧ୍ୟରେ ସୁପର ସାଇକ୍ଲୋନ୍କୁ ରୂପାନ୍ତର ମାନେ ଇଣ୍ଟେନ୍ସିଫାଏ ହେବ ଏବଂ ଏହା ନର୍ଥ ନର୍ଥ ଇଷ୍ଟୱାର୍ଡ଼ ଡିରେକ୍ସନରେ ମୁଭମେଣ୍ଟ କରି ଦୀଘା ଏବଂ ହାଟିଆ ବାଂଲାଦେଶ ଏବଂ ୱେଷ୍ଟବେଙ୍ଗଲ କୋଷ୍ଟରେ କ୍ରସ୍ କରିବ। ଓଡ଼ିଶା ଉପରେ ବିଶେଷ ଏଫେକ୍ଟ ପକାଇବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ଟା କରିବ। ସୁପର ସାଇକ୍ଲୋନ୍ ହେଲା ବେଳକୁ ତା ନର୍ଥ ୱେଷ୍ଟ ବେକୁ ପଳେଇଥିବ। ଆମେ ପ୍ରାୟ କୋଷ୍ଟାଲ ଜିଲ୍ଲା ମାନଙ୍କରେ ହେଭି ରେନ୍ ପାଇବା ଏବଂ ଉତ୍ତର କୋଷ୍ଟାଲ ଯେଉଁଗୁଡ଼ାକ ଆପଣଙ୍କର କହିଲେ ଆପଣଙ୍କୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇସବୁ ଜିଲ୍ଲା ମାନଙ୍କରେ ଏକ୍ସଟ୍ରିମଲି ହେଭି ମଧ୍ୟ ଆମେ ପାଇବା।